ଲୋକମାନେ ଆକ୍ଚୁଆଲ କଥାଟା କାହିଁ କହୁନାହାନ୍ତି ଯେ ବର୍ଣ୍ଣିଂ ଫ୍ୟାଟ୍ କ'ଣ ଆଉ ଲୁଜିଂ ଫ୍ୟାଟ୍ କ'ଣ? ଯେତେବେଳେ ଆମେ ଏକ୍ସରସାଇଜ କରୁ, ଆମ ବଡି ଦୁଇ ପ୍ରକାର ଫୁଏଲ୍ ୟୁଜ୍ କରେ। ଗୋଟେ ହେଲା କାର୍ବୋହାଇଡ୍ରେଟ୍ ଆଉ ଗୋଟେ ହେଲା ଫ୍ୟାଟ୍। ଏବେ କୋଉଟା ୟୁଜ୍ କରିବ ଆଉ କେତେବେଳେ ୟୁଜ୍ କରିବ, ସେଇଟା ଡିପେଣ୍ଡ କରେ ଆପଣଙ୍କ ହାର୍ଟ ରେଟ୍ ଉପରେ। ଯଦି ଆପଣଙ୍କ ହାର୍ଟ ରେଟ୍ ଅଧିକ ଥାଏ, ସେତେବେଳେ ଆମ ବଡି କାର୍ବୋହାଇଡ୍ରେଟ୍କୁ ଫୁଏଲ୍ ହିସାବରେ ୟୁଜ୍ କରେ ଏନର୍ଜି ଡିରାଇଭ୍ କରିବା ପାଇଁ। ଯେତେବେଳେ ଆମର ହାର୍ଟ ରେଟ୍ କମ୍ ଥାଏ, ସେତେବେଳେ ଆମ ବଡି ଫ୍ୟାଟ୍କୁ ୟୁଜ୍ କରିଥାଏ ଏନର୍ଜି ଡିରାଇଭ୍ କରିବା ପାଇଁ, ସେତେବେଳେ ଫ୍ୟାଟ୍ ବର୍ନ କରିଥାଏ। କେତେବେଳେ ଆମର ହାର୍ଟ ରେଟ୍ ଅଧିକ ଥାଏ ଆଉ କେତେବେଳେ ଆମର ବଡି କାର୍ବୋହାଇଡ୍ରେଟ୍କୁ ୟୁଜ୍ କରିଥାଏ? ଯେତେବେଳେ ଆମେ ଦୌଡ଼ନ୍ତି, ଯେତେବେଳେ ଆମେ HIIT କରନ୍ତି କି ଯେତେବେଳେ ଆମେ ସୁଇମିଂ କରନ୍ତି। ଆଉ କେତେବେଳେ ଆମ ହାର୍ଟ ରେଟ୍ ସ୍ଲୋ ଥାଏ ଆଉ ଆମ ବଡି ଫ୍ୟାଟ୍କୁ ଫୁଏଲ୍ ହିସାବରେ ୟୁଜ୍ କରିଥାଏ? ଯେତେବେଳେ ଆମେ ୱାକିଂ କରନ୍ତି, ଯେତେବେଳେ ଆମେ ଇନକ୍ଲାଇଣ୍ଡ ୱାକିଂ କରନ୍ତି, ସେତେବେଳେ ଆମ ବଡି ଫ୍ୟାଟ୍କୁ ଫୁଏଲ୍ ହିସାବରେ ୟୁଜ୍ କରିକି ତାକୁ ଏନର୍ଜି ଡିରାଇଭ୍ କରିଥାଏ। କିନ୍ତୁ burning fat is not equal to losing fat। କାହିଁକି ନା ଫ୍ୟାଟ୍ ଲସ୍ ସେତେବେଳେ ହୁଏ ଯେତେବେଳେ ଆପଣ ଏନର୍ଜି ଡେଫିସିଟ୍ରେ ଥାଆନ୍ତି। ଫ୍ୟାଟ୍ ବର୍ନ କଲେ ଆପଣଙ୍କର ଫ୍ୟାଟ୍ ଲସ୍ ହୁଏ ନାହିଁ।